ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ରଶ୍ମି ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ରେସିପିଜ୍କୁ। ଆଜି ଆମେ ପୋଟଳର ଗୋଟେ ବହୁତ ଟେଷ୍ଟି ଆଣ୍ଡ ଇଜି ରେସିପି ବନେଇବା। ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିକି ଆମେ ବନେଇବା। ଫାର୍ଷ୍ଟ କିଛି ପୋଟଳ ନେଇକି ସେଇଟାକୁ ଏମିତି କାଟି ନିଅନ୍ତୁ ମଝିରୁ ଦୁଇ ଖଣ୍ଡ, ପୁରା କାଟିବେନି, ସେଇଟାକୁ ମଝିରୁ ଏମିତି ଗୋଟେ କଟ୍ ଲଗାଇଦେବେ। ତା ଦେହରେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ, half table spoon turmeric powder add କରନ୍ତୁ। ଦେନ୍ ତାକୁ ବହୁତ ବଢ଼ିଆ ସେ ମିକ୍ସ କରିଦିଅନ୍ତୁ, ଯେମିତି ସବୁଥିରେ ଟର୍ମରିକ୍ ଆଉ ସଲ୍ଟ କୋଟ୍ ହେବା ଦରକାର। ତାକୁ ବଢ଼ିଆ ସେ ମିକ୍ସ କରନ୍ତୁ। ଦେନ୍ ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ମୁଁ ଆଡ଼୍ କରୁଛି କିଛି ଅଏଲ୍, ରିଫାଇଣ୍ଡ ଅଏଲ୍। ଆପଣ ଚାହିଁଲେ ମଷ୍ଟାର୍ଡ଼ ଅଏଲ୍ରେ ବି ବନେଇ ପାରିବେ। 4 to 5 table spoon ମୁଁ ଅଏଲ୍ ୟୁଜ୍ କରିଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଅଏଲ୍ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଅଏଲ୍ ଟିକେ ଗରମ ହେଲା ପରେ ଆମେ ପୋଟଳକୁ ଅଏଲ୍ରେ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ଏଟାକୁ ମୁଁ ଏବେ କଭର୍ କରି ନେଉଛି। 2 to 3 minutes ପାଇଁ ମୁଁ କଭର୍ କରୁଛି। ଏବେ ଦେଖିବା, ପୋଟଳ ଟିକେ ସଫ୍ଟ ହେଇଯାଇଛି। ଆକୁ ସବୁ ପୋଟଳକୁ ଆମେ ତା'ର ଅପୋଜିଟ୍ ସାଇଡ଼୍କୁ ଟିକେ ଓଲଟେଇ ଦେବା। ବ୍ରାଉନ୍ ବି କରିବାର ନାହିଁ, ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆମେ ଏଟାକୁ ଫ୍ରାଏ କରିବା। ସବୁ ପୋଟଳକୁ ଏମିତି ଓଲଟେଇବା ପରେ ଆଉ ଗୋଟେ ମିନିଟ୍ ପାଇଁ ଆମେ ଏଇଟାକୁ କଭର୍ କରିଦେବା, ତାକି ପୋଟଳ ଭଲସେ ସିଝିଯିବ, ଭଲସେ ଫ୍ରାଏ ହେଇଯିବ। ଏବେ ଲିଡ୍ କାଢ଼ିକି ଆମେ ଦେଖିବା, ପୋଟଳର କଲର୍ ଚେଞ୍ଜ ହେଇଯାଇଛି, ସଫ୍ଟ ବି ହେଇଯାଇଛି। ପୋଟଳ ଗୁଡ଼ିକ ମୁଁ ବାହାର କରିନେଲି। ଆଉ ଗୋଟେ ଜାଗାକୁ ମୁଁ ପୋଟଳ ଗୁଡ଼ିକ ବାହାର କରିନେଲି। ଦେନ୍ ସେମ୍ ପ୍ୟାନ୍ରେ ଆମେ ଏଠି ଅନିଅନ୍ ଆଡ଼୍ କରିବା। ମୁଁ 2ଟା ଅନିଅନ୍କୁ ଏମିତି ଚପ୍ଡ କରିକି ନେଇଛି। ତାକୁ 2-3 ମିନିଟ୍ ଏମିତି ଫ୍ରାଏ କରିଦେବା, ଅନିଅନ୍ର କଲର୍ ଚେଞ୍ଜ ହେବା ଯାଏ। ଦେନ୍ ସେଇଥିରେ ମୁଁ ଜିଞ୍ଜର ଗାର୍ଲିକ୍ର ପେଷ୍ଟ, ଅଦା ରସୁଣ ପେଷ୍ଟ ଯେଉଁଟା, ମୁଁ ସେଇଟା ଆଡ଼୍ କରୁଛି 1 ଟେବୁଲ୍ ସ୍ପୁନ୍। ଆର ଟେଷ୍ଟ ବହୁତ ଭଲ ଆସିବ। ଏଇଟାକୁ ଆମେ ଏମିତି ଫ୍ରାଏ କରିବା 2-3 ମିନିଟ୍ ପାଇଁ। ଅଦା ରସୁଣର ସେ ଯେଉଁ ସ୍ମେଲଟା ଅଛି, ସେଇଟା ଯିବା ପର୍ଯ୍ୟନ୍ତ 2-3 ମିନିଟ୍ ଆମେ ଏମିତି ଫ୍ରାଏ କରିନେବା। ଗୋଟେ ବଡ଼ ଟମାଟୋ ମୁଁ ଏଠି ଚପ୍ କରିକି ନେଇଛି, ସେଇଟାକୁ ଆଡ଼୍ କରିଦେବା। ଟମାଟୋ ପକାଇ ସାରିବା ପରେ ଲୁଣ ପକାଇବା ହାଫ୍ ଟେବୁଲ୍ ସ୍ପୁନ୍। ଯେହେତୁ ଆମେ ପୋଟଳରେ ହାଫ୍ ଟେବୁଲ୍ ସ୍ପୁନ୍ ପକାଇଥିଲେ, ସେଥିପାଇଁ ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ, half table spoon red chilli powder, half table spoon Kashmiri chilli powder and kasuri methi, ଏଇସବୁ ଆଡ଼୍ କରିବା। ରାଗ ଆପଣଙ୍କ ହିସାବରେ ଆପଣ ଲଙ୍କାଗୁଣ୍ଡ ପକାଇ ପାରିବେ, କମ୍ ବେଶୀ ବି କରିପାରିବେ। ସବୁ ମସଲା ଗୁଡ଼ିକ ଭଲସେ ମିକ୍ସ କରିଦେବା ଆଣ୍ଡ ୟାକୁ ଛାଡ଼ିଦେବା କଭର୍ କରିକି 2-3 ମିନିଟ୍ ପାଇଁ। ମସଲା ଗୁଡ଼ିକ ସବୁ ଭଲସେ ଫ୍ରାଏ ହେବା ପାଇଁ, କୁକ୍ ହେବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଦେଖୁଛି। ଦେଖନ୍ତୁ, ଅଏଲ୍ ସେପାରେଟ୍ ହେଇଗଲାଣି, ମାନେ ଆମର ମସଲା ବହୁତ ଭଲସେ କୁକ୍ ହେଇଗଲାଣି। ଏଇ ଟାଇମ୍ରେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ପାଉଡ଼ର ଆଡ଼୍ କରିବା। ଯେହେତୁ ଆମେ ପୋଟଳ ରସା ବନାଉଛନ୍ତି, ଏଇଟା ମୁଁ ଟିକେ ଅଲଗା ଷ୍ଟାଇଲରେ ବନାଉଛି, ତ ଆର କ୍ରିମି ମାନେ ଫ୍ଲେଭର୍ ପାଇଁ, କ୍ରିମି କନସିଷ୍ଟେନ୍ସି ପାଇଁ ଆମେ ଏଇଠି କାଜୁ ପେଷ୍ଟ ଆଡ଼୍ କରିବା। ମୁଁ 6ରୁ 7ଟା କାଜୁ ନେଇଛି, ତାକୁ ଏମିତି ତାର ପେଷ୍ଟ ବନେଇ ନେଇଛି। ତ ବହୁତ ଟେଷ୍ଟ ବହୁତ ଭଲ ଆସେ କାଜୁର ପେଷ୍ଟ ଆଡ଼୍ କଲେ। ଆପଣମାନେ ଜାଣିଥିବେ, ଆପଣମାନେ ଏମିତି ବନାନ୍ତୁ, ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ।
ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ, ଫ୍ରାଏଡ଼୍ ଆମର ପୋଟଳ, ସେଇ ସବୁକୁ ଏଥିରେ ଆଡ଼୍ କରିଦେବା। ଆଡ଼୍ କରିକି ଭଲସେ ମିକ୍ସ କରିନେବା। ଆକୁ 2-3 ମିନିଟ୍ ଛାଡ଼ିଦେବା କୁକ୍ ହେବା ପାଇଁ, ପୋଟଳ ଭିତରେ ଯେମିତି ସବୁ ମସଲାର ଫ୍ଲେଭର୍ ପଶିଯିବ। 2-3 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ବହୁତ ଟେଷ୍ଟି ଲାଗେ। ଏଇଠି ଆମେ ଆଉ ଟିକେ ଆର ଟେଷ୍ଟକୁ ଏନହାନ୍ସ କରିବା ପାଇଁ ଆମେ କିଛି କ୍ଷୀର ଆଡ଼୍ କରିବା। ଯେହେତୁ ପୋଟଳ ରସା, ତ କ୍ଷୀର, କାଜୁ ପେଷ୍ଟ ଏସବୁ ଦେଲେ ଏଇଟା ବହୁତ ଟେଷ୍ଟ ହୁଏ। ହାଫ୍ କପ୍ ମୁଁ କ୍ଷୀର ଆଡ଼୍ କରିଛି। ଆପଣ ଆପଣଙ୍କ ଗ୍ରେଭି ହିସାବରେ କ୍ଷୀର ଆଡ଼୍ କରିପାରିବେ। ୟାକୁ କଭର୍ କରିକି ଆମେ ଛାଡ଼ିଦେବା 3-4 ମିନିଟ୍। ଏବେ ଦେଖନ୍ତୁ, ଆମର ପୋଟଳ ରସା ରେଡ଼ି ହେଇଗଲା। ଆପଣ ଚାହିଁଲେ ଏଟାକୁ ଆହୁରି ବି ଟିକେ ଡ୍ରାଏ କରିପାରିବେ। ମୋତେ ଏତିକି ଗ୍ରେଭି ଦରକାର ଥିଲା, ତ ମୁଁ ଏମିତି ବନେଇଛି। ଆଉ ଟିକେ ବି ଶୁଖିଲା କଲେ ଏଇଟା ଆହୁରି ବି ଭଲ ଲାଗିବ। ଯାହା ବି ହେଲେ ନିଶ୍ଚିନ୍ତ ଭାବରେ ଆପଣ ଘରେ ଏଇଟା ଟ୍ରାଏ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର।